ବନ୍ୟଜନ୍ତୁ ଶିକାର ଅପରାଧ। ହେଲେ ବନ୍ୟଜନ୍ତୁ ଶିକାର ରାକେଟ ସକ୍ରିୟ ହୋଇଛି। ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର, ଯାହାର ସେତଟା ଟେର ପାଉନି ବନ ବିଭାଗ କିମ୍ବା ପୋଲିସ। ମାତ୍ର ବ୍ରହ୍ମପୁର ବନଖଣ୍ଡ ଅଧୀନ ସାମନ୍ତିପାଲି ବନାଞ୍ଚଳ ବିଭାଗକୁ ମିଳିଛି ବଡ଼ ଧରଣର ସଫଳତା। ତିତିଗାଁର ବଳରାମ ସାହୁଙ୍କ ଘରୁ ଜବତ କରିଛି ଦୁଇଟି ଚିତାବାଘ ଛାଲ ସମେତ ହରିଣ ଛାଲ। ସେପଟେ ବନ ବିଭାଗ ଅଭିଯୁକ୍ତ ବଳରାମକୁ କରିଛି ଗିରଫ। ଏହି ଘଟଣାରେ ସାମନ୍ତିପାଲି ବନାଞ୍ଚଳ ଅଧିକାରୀ ରଜତ କୁମାର ମିଶ୍ର ତଦନ୍ତ ଜାରି ରଖିଛନ୍ତି। ପାତ୍ରପୁରରୁ ଅଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।